ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ଗୁରୁବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ପୁଣି ଡରାଇଲା କରୋନା। ପୁଣି ଥରେ ଚାଇନାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଚାଇନାରେ କୋଭିଡ ମାମଲାରେ ଏକ ରେକର୍ଡ କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ଅନୁଯାୟୀ ଗତ ଦିନମାନଙ୍କରେ ଚାଇନାରେ କରୋନା ପଜିଟିଭରେ 31,656ଟି ନୂଆ ମାମଲା ଚିହ୍ନଟ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 2, କେଉଁଠୁ ରହିବେ ସାଧୁ ସନ୍ନ୍ୟାସୀ? ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଖୋଲା ଆକାଶ ତଳେ ରହୁଛନ୍ତି ସାଧୁ ସନ୍ନ୍ୟାସୀ। ଭଜନ ଘର ଭାଙ୍ଗି ଯାଇଥିବାରୁ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରୁଛନ୍ତି କୌପିନଧାରୀ ସାଧୁ। ସେହିପରି ଧୁନି ମନ୍ଦିର ଭାଙ୍ଗିଯିବା ପରେ ଗତକାଲିଠାରୁ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଶୀତଦିନେ ଖୋଲା ଆକାଶ ତଳେ ଧୁନି ସ୍ଥାପନ କରି ଘୃତାହୁତି ପ୍ରଦାନ କରୁଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ମହିମା ଗାଦିରେ ଥିବା ପ୍ରାୟ 95 ବର୍ଷର ପୁରାତନ ମନ୍ଦିର ଭଙ୍ଗାଯିବାର ଦୃଶ୍ୟ ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି। ଏବେ ଦେଖିବା ଖବର ନମ୍ବର 3, ସମେଟିଭ ଆସେସମେଣ୍ଟ ପରୀକ୍ଷାରେ କପି କରି ଧରାପଡ଼ିଲେ 15 ପରୀକ୍ଷାର୍ଥୀ। ମେଟ୍ରିକର ପ୍ରଥମ ପର୍ଯ୍ୟାୟରେ କୁହାଯାଉଥିବା ସମେଟିଭ ଆସେସମେଣ୍ଟରେ ବୁଧବାର ପ୍ରଥମ ଦିନର ପରୀକ୍ଷା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ଇଂଲିଶ ପ୍ରଶ୍ନପତ୍ର ସହଜ ଥିବାରୁ ପରୀକ୍ଷାର୍ଥୀମାନେ ଭଲ ମାର୍କ ପାଇବା ନେଇ ଆଶା ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ପ୍ରଥମ ଦିନରେ ପରୀକ୍ଷାରେ 15 ଜଣ ପରୀକ୍ଷାର୍ଥୀ କପି କରିବା ସମୟରେ ସ୍କ୍ୱାଡ ହାତରେ ଧରାପଡ଼ି ଏମ୍ପି ହୋଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଆଜିଠୁ ବିଧାନସଭାରେ ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ 2022-23 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଆଗତ ହେବ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅତିରିକ୍ତ ବଜେଟ୍ ଆକାର ପ୍ରାୟ 16ରୁ 17 ହଜାର କୋଟି ଭିତରେ ରହିପାରେ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗରିବ କଲ୍ୟାଣ ଯୋଜନା ଓ ଭିତ୍ତିଭୂମି କ୍ଷେତ୍ର ଉପରେ ଫୋକସ୍ ସରକାର କରିବେ। ଏବେ ଦେଖିବା ଖବର ନମ୍ବର 5। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 7540 ହାଇସ୍କୁଲ ଶିକ୍ଷକ। 7540 ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଓଏସ୍ଏସ୍ସି ୱେବସାଇଟ୍ରେ ନିଯୁକ୍ତି ସଂକ୍ରାନ୍ତୀୟ ବିଜ୍ଞାପନ ପ୍ରକାଶ ପାଇଛି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ ତାରିଖ ଧାର୍ଯ୍ୟ କରାଯାଇଛି। ଆଶାୟୀ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଏବେ ଦେଖିବା ଖବର ନମ୍ବର 6। 30 ଯାଏଁ ବଢ଼ିଲା ଇଞ୍ଜିନିୟରିଂ ପାଠ୍ୟକ୍ରମର ନାମଲେଖା ଅବଧି। ବିଟେକ୍ ସମେତ ଅନ୍ୟାନ୍ୟ ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ ସାମାନ୍ୟ ବୃଦ୍ଧି ପାଇଛି। ଗତ 5 ବର୍ଷ ହେଲା ଯେଉଁଭଳି ଭାବେ ସିଟ୍ ଖାଲି ପଡ଼ିଥିଲା, ଏଥର ଟିକିଏ ତଫାତ୍ ଦେଖିବାକୁ ମିଳିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚାଲିଥିବା ନାମଲେଖା ପ୍ରକ୍ରିୟାରେ 13,000ରୁ ଅଧିକ ସିଟ୍ ପୂରଣ ହୋଇଛି। ଅର୍ଥାତ୍ ମୋଟ ସିଟ୍ର ପାଖାପାଖି 30% ସିଟ୍ ଓଜେଇ କାଉନସେଲିଂ ମାଧ୍ୟମରେ ହୋଇଛି। ଏଥିପାଇଁ ଏବେ ଇଞ୍ଜିନିୟରିଂ ପାଠ୍ୟକ୍ରମର ନାମଲେଖା ଅବଧିକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। କଲେଜଗୁଡ଼ିକ ନଭେମ୍ବର 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନାମଲେଖା କରାଇପାରିବେ। ଏବେ ଦେଖିବା ଖବର ନମ୍ବର 7। ହିନ୍ଦୀରେ ରିମେକ୍ ହେବ ଏହି ଓଡ଼ିଆ ଚଳଚ୍ଚିତ୍ର। ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବଢୁଛି ଉତ୍ସାହ। ଗୋଟିଏ ପଟେ ଦମଣ୍ଡ ଦବଦବା ଜାରି ରହୁଥିବା ବେଳେ ଅନ୍ୟପଟେ ଗୋଆରେ ପ୍ରଶଂସା ସାଉଁଟୁଛି ଆଉ ଏକ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ପ୍ରତୀକ୍ଷା। ଏହି ଚଳଚ୍ଚିତ୍ର ହିନ୍ଦୀରେ ରିମେକ୍ ହେବ। ଏ ନେଇ ଅଣ୍ଟା ଭିଡ଼ିଛନ୍ତି ବଲିଉଡ ଅଭିନେତା ଅନୁପମ ଖେର। ଏଥିସହିତ ନିଜେ ଚଳଚ୍ଚିତ୍ରରେ ସେ ଅଭିନୟ କରିବେ ବୋଲି ସେ ଘୋଷଣା କରିଛନ୍ତି। ଗୋଆରେ 53ତମ ଚଳଚ୍ଚିତ୍ର ଓ ଆନ୍ତର୍ଜାତୀୟ ମହୋତ୍ସବରେ ବଲିଉଡ ଅଭିନେତା ଅନୁପମ ଖେର ପ୍ରତୀକ୍ଷା ଦେଖି ଭାବବିହ୍ୱଳ ହୋଇଛନ୍ତି। ଏବେ ଦେଖିବା ଖବର ନମ୍ବର 8। ଏମିତି ବି ଆସେ ମୃତ୍ୟୁ। ଭଗବାନଙ୍କ ନାମ ଜପୁଥିଲେ, ଚାଲିଗଲା ଜୀବନ। ମୃତ୍ୟୁ କେତେବେଳେ କେମିତି ଆସେ ତା କେହି ବି କହିପାରିବେନି। କିଏ ଜାଣିଥିଲା ଭଗବାନଙ୍କ ନାମ ଜପୁଥିବା ମଣିଷଟି କିଛି ସମୟ ପରେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବ? କିଏ ଜାଣିଥିଲା ଏଇ ଗୀତ ତାଙ୍କ ଜୀବନର ଶେଷ ଗୀତ ହେବ? ସେହିପରି ଏକ ମୃତକ ହେଲେ ଗୋପାଳଜୀ, ଯିଏକି ମନ୍ଦିରର ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ବର୍ଷ 71। ସେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିନ୍ଦୁରପୁର ଗାଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ବରଗଡ଼ ଜିଲ୍ଲା ଟୁକୁରାରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ପୂଜକ କୈଳାସ ଚନ୍ଦ୍ର ଯୋଗ ଦେଇଥିଲେ। ମୃଦଙ୍ଗର ତାଳେ ତାଳେ ଗିନି ବଜାଇ ହରେ କୃଷ୍ଣ ହରେ ରାମ ଗୀତରେ ପୁରା ପରିବେଶ କମ୍ପି ଉଠୁଥିଲା। ହେଲେ ଗୀତ ଗାଉ ଗାଉ ହଠାତ୍ କୈଳାସ ତଳେ ପଡ଼ିଯାଇଥିଲେ, ଆଉ ଉଠି ପାରିଲେନି। ସବୁଦିନ ପାଇଁ ଚାଲିଗଲା ଆରପାରିକୁ। ପୂଜକଙ୍କ ଏଭଳି ମୃତ୍ୟୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ସେଠାରେ ଉପସ୍ଥିତ ଥିବା ଲୋକେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9।
ଧନ୍ଦାମୂଳକ ପ୍ରଶିକ୍ଷକ ଏବଂ ସଂଯୋଜକମାନଙ୍କ ପାରିତୋଷିକ ବୃଦ୍ଧି। ରାଜ୍ୟ ସରକାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସମଗ୍ର ଶିକ୍ଷା ଯୋଜନା ଅଧୀନରେ ଥିବା କାର୍ଯ୍ୟରତ ଧନ୍ଦାମୂଳକ ପ୍ରଶିକ୍ଷକ ଏବଂ ସଂଯୋଜକମାନଙ୍କ ପାରିତୋଷିକ ବୃଦ୍ଧି କରିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 906ଟି ମାଧ୍ୟମିକ ବିଦ୍ୟାଳୟ ଏବଂ 55ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 11ଟି ବିଭାଗ ଯଥା କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ଆତିଥ୍ୟ ଶିଳ୍ପ, ସୌନ୍ଦର୍ଯ୍ୟ ଓ ସୁସ୍ଥତା, ନିର୍ମାଣ, ପାଇପ୍ ମିସ୍ତ୍ରୀ, ସୂଚନା ଓ ପ୍ରଯୁକ୍ତିବିଦ୍ୟା, ଖୁଚୁରା ବ୍ୟବସାୟ ପରିଚାଳନା, ଇଲେକ୍ଟ୍ରୋନିକ୍ସ ଓ ହାର୍ଡୱେୟାର ଗୁଡ଼ିକର ଧନ୍ଦାମୂଳକ ଶିକ୍ଷା ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଏବେ ଦେଖିବା ଖବର ନମ୍ବର 10। ଟାଟାର ହେବ ବିସ୍ଲେରୀ। ଭାରତର ପ୍ରମୁଖ ପ୍ୟାକେଜ ୱାଟର କମ୍ପାନୀ ବିସ୍ଲେରୀକୁ କିଣିବ ଟାଟା। ଟାଟା କଞ୍ଜ୍ୟୁମର ପ୍ରଡକ୍ଟସ ଲିମିଟେଡ୍ ପ୍ରାୟ 6000ରୁ 7000 କୋଟିରେ ଏହାକୁ କିଣିବାକୁ ଯାଉଛି। ତେବେ ଟାଟା ବିସ୍ଲେରୀକୁ କିଣିବା ପରେ ଆଗାମୀ 2 ବର୍ଷ ଯାଏ ବର୍ତ୍ତମାନର ମ୍ୟାନେଜମେଣ୍ଟ କାମ କରିବ। ବିସ୍ଲେରୀ ଭାରତର ସବୁଠୁ ବଡ଼ ପ୍ୟାକେଜ ୱାଟର କମ୍ପାନୀ ଅଟେ। ଟାଟାର ହେବ ବିସ୍ଲେରୀ। ଥମ୍ସଅପ୍, ଗୋଲ୍ଡ ସ୍ପଟ, ଲିମିକା, କୋକାକୋଲାକୁ ବିକିବାର ପ୍ରାୟ 3 ଦଶନ୍ଧି ପରେ ରମେଶ ଚୌହାନ ବିସ୍ଲେରୀ ଇଣ୍ଟରନ୍ୟାସନାଲକୁ ଟାଟାକୁ ବିକ୍ରି କରିବାକୁ ଯାଉଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ରାଜ୍ୟରେ ବଢ଼ିବ ଶୀତ, ତାପମାତ୍ରା 3ରୁ 5 ଡିଗ୍ରୀ କମିବାର ସମ୍ଭାବନା। ରାଜ୍ୟରେ ଆଜିଠୁ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦୃଶ୍ୟ ଲଘୁଚାପ ଦୁର୍ବଳ ଯୋଗୁଁ ସାମୁଦ୍ରିକ ବାୟୁର ପ୍ରଭାବ କମିବ। ଗତକାଲି ରାତିରେ ରାଜ୍ୟରେ ବିଶେଷ ଶୀତ ପ୍ରକୋପ ନଥିଲା। ଅଧିକାଂଶ ସ୍ଥାନରେ ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ରହିଥିବା ବେଳେ 13.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟରେ ସବୁଠୁ ଥଣ୍ଡା ସହର ପାଲଟିଥିଲା। ଏବେ ଦେଖିବା ଖବର ନମ୍ବର 12। ଭାରତ ଯୋଡ଼ା ଯାତ୍ରାରେ ଯୋଗଦେଲେ ପ୍ରିୟଙ୍କା। ଉତ୍ତରପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିବା ପ୍ରିୟଙ୍କା ପ୍ରଥମ ଥର ପାଇଁ ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି। ପାଖକୁ ପାଖ ହୋଇ ପ୍ରିୟଙ୍କା ଓ ରାହୁଲ ଚାଲୁଥିବାର ଫଟୋଟିଏ ସେୟାର କରି କଂଗ୍ରେସ ଲେଖିଛି, "ଆମେ ଏକତ୍ର ଚାଲିଲେ ପଦକ୍ଷେପ ଆହୁରି ସୁଦୃଢ଼ ହେବ।" ଆଜି କଂଗ୍ରେସ ନେତା ସଚିନ ପାଇଲଟ ମଧ୍ୟ ଯାତ୍ରାରେ ଯୋଗ ଦେଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଇ ଡିଟେକ୍ସନ ଦ୍ୱାରା ଧରାଯିବ। ଡକୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଗାଡ଼ିକୁ ଧରିବାକୁ ପରିବହନ ବିଭାଗ ଯୋଜନା କରୁଛି। ଏଥିପାଇଁ ସ୍ୱତନ୍ତ୍ର ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହୋଇଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 15। ଡିଜିଟାଲ ନେଣଦେଣ ସୀମା ଉପରେ ଲାଗିପାରେ ଅଙ୍କୁଶ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ କାରବାରକୁ ନେଇ ଚାହିଦା ବୃଦ୍ଧି ପାଇ ଚାଲିଥିଲା ବେଳେ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଦୈନିକ ଡିଜିଟାଲ କାରବାର କ୍ଷେତ୍ରରେ ସୀମା ନିର୍ଦ୍ଧାରଣ କରାଯାଇ ଖୁବ୍ ଶୀଘ୍ର ଅଙ୍କୁଶ ଲଗାଯାଇପାରେ ବୋଲି ସୂଚନା ମିଳିଛି। ବର୍ତ୍ତମାନ ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ଭଳି ବିଭିନ୍ନ ଡିଜିଟାଲ ଆପ୍ ଜରିଆରେ ଦୈନିକ କାରବାର ସଂଖ୍ୟାର କୌଣସି କଟକଣା ନାହିଁ। କିନ୍ତୁ ଏହା ଉପରେ ନିୟନ୍ତ୍ରଣ ରଖିବାକୁ National Payment Corporation of India ଭାରତୀୟ ରିଜର୍ଭ ବ୍ୟାଙ୍କ ସହ ଆଲୋଚନା କରିଛି। ଏବେ ଦେଖିବା ଖବର ନମ୍ବର 16। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ମିଳିବ। ଦିନ 1 ପରେ ପେଟିଏମ୍ ଇନସାଇଡ୍ www.insider.inର ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇ ଟିକେଟ୍ କିଣିପାରିବେ। 100ରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟ୍ ମୂଲ୍ୟ। ଅନଲାଇନ୍ ଟିକେଟ୍ ବୁକ୍ କରିବା ସମୟରେ ମୋବାଇଲ ନମ୍ବର, ଇମେଲ୍ ଆଇଡି ଓ ଫଟୋ ପରିଚୟ ପତ୍ର ଦେବାକୁ ପଡ଼ିବ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ନିକଟରେ ରହିଥିବା ଟୁର୍ଣ୍ଣାମେଣ୍ଟ ବକ୍ସ ଅଫିସରୁ ଦର୍ଶକ ଟିକେଟ୍ ସଂଗ୍ରହ କରିପାରିବେ। ଏବେ ଦେଖିବା ଖବର ନମ୍ବର 16। ପୁଣି ବଢ଼ିଲା ରୂପା ଓ ସୁନାର ମୂଲ୍ୟ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 51,800 ଟଙ୍କା ରହିଥିବା ବେଳେ 23 କ୍ୟାରେଟ୍ ସୁନାର ମୂଲ୍ୟ ଦର ବୃଦ୍ଧି ପାଇ 52,200 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,000 ଟଙ୍କା ରହିଛି।